Everyone, welcome back to channel. ତ ପିଲାମାନେ, ଆସନ୍ତୁ ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ୱେରେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ସବୁବେଳେ ତ ଆମେ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରେ, ତ ଆଜି ମୁଁ ତୁମମାନଙ୍କ ପାଇଁ କିଛି ଡିଫରେଣ୍ଟ ଆଣିଛି। ତ ତେଣୁକରି ତୁମେମାନେ ଏହିସବୁ କୁଇଜ୍ ଆଡ଼କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆଟେଣ୍ଡ କର। କେତୋଟା କୁଇଜ୍ ତୁମେ ସଠିକ୍ ଭାବରେ ଆନ୍ସର୍ ଦେଇପାରୁଛ, ଭିଡ଼ିଓର କମେଣ୍ଟରେ କୁହ। ଠିକ୍ ଅଛି? ତାହେଲେ ଆସ, ଡେରି ନ କରିକି ଆଜିର ଏଇ କୁଇଜ୍ ସେସନ୍କୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। Are you going to sleep? ଠିକ୍ ଅଛି? ତ ଏହାର ଓଡ଼ିଆ ଟ୍ରାନ୍ସଲେସନ୍ କ'ଣ ହେବ ପିଲେ ଦେଖ। ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ଠିକ୍ ଅଛି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ଆପଣ ସାହାଯ୍ୟ କରିବାକୁ ଯାଉଛନ୍ତି କି? ତୁମେ ହାଲିଆ ଅଛ କି? ତୁମେ ସେଠାରେ ଅଛ କି? ଅପସନ୍ ଚାରିଟା ଅଛି। କେଉଁଟା ସଠିକ୍ ଉତ୍ତର ହେବ ତୁମେମାନେ କୁହ, ଟ୍ରାଏ କର, ନହେଲେ ମୁଁ ଆନ୍ସର୍ଟା କହିବି। ତ "Are you going to help?" ଠିକ୍ ଅଛି? ତ ସେଇଟାକୁ ଆମେ ଓଡ଼ିଆରେ କେମିତି କହିବା? ଆପଣ ସାହାଯ୍ୟ କରିବାକୁ ଯାଉଛନ୍ତି କି? ଠିକ୍ ଅଛି? ତ ଏଇ ଆନ୍ସର୍ଟା ହେଲା କରେକ୍ଟ। ଆପଣ ସାହାଯ୍ୟ କରିବାକୁ ଯାଉଛନ୍ତି କି? Are you going to help? Okay, next. Are you close to your father? Are you close to your father? ଠିକ୍ ଅଛି? ନେକ୍ସଟ ହେଲା ତା'ର ଅପସନ୍ ଗୁଡ଼ିକ ଦେଇଛି। ଫାର୍ଷ୍ଟ ଦେଖ, ତୁମେ ହାଲିଆ ଅଛ କି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ତୁମର ପିତାଙ୍କର ନିକଟତର କି? ତୁମେ ସେଠାରେ ଅଛ କି? ତ କେଉଁଟା ହେବ? ଏହାର ଆନ୍ସର୍ ହେବ ତୁମେ ତୁମର ପିତାଙ୍କ ନିକଟତର କି? ଠିକ୍ ଅଛି? Are you close to your father? Okay, ଠିକ୍ ହେଉଛି ନା ନାହିଁ ତୁମେମାନେ ସବୁ ଟ୍ରାଏ କର। ଭୁଲ ହେଉ କି ଠିକ୍ ହେଉ, କିନ୍ତୁ ଚେଷ୍ଟା କର। ଦେଖିବ ତୁମମାନଙ୍କର ଏକ୍ସପିରିଏନ୍ସ ଅଧିକ ହେବ ଆଉ କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ିବ। ନେକ୍ସଟ ହେଲା, Are you trying to protect me? ଠିକ୍ ଅଛି? Are you trying to protect me? Protect means ସୁରକ୍ଷା କରିବା। ଠିକ୍ ଅଛି? ତ ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଅଛି ସବୁ ଚାରିଟା ଯାକ, କେଉଁଠି ସୁରକ୍ଷା ଅଛି? ସୁରକ୍ଷା କେଉଁଠି ଅଛି ଦେଖ। ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ତାହେଲେ କେଉଁଠି ଅଛି ସୁରକ୍ଷା ୱାର୍ଡ଼ଟା? ଆମର ଅଛି ଏଇଠି, 4 ନମ୍ବରରେ ଅଛି। ଆପଣ ମୋତେ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି କି? Are you trying to protect me? ତାହେଲେ ଏଇଟା ଅପସନ୍ ଲାଷ୍ଟଟା ହେବ। ଠିକ୍ ଅଛି? ଏଇଟା ହେଲା correct. Next, are you serious? ଠିକ୍ ଅଛି? Are you serious? Serious means ପିଲେ କ'ଣ? ଗମ୍ଭୀର। ତାହେଲେ ଦେଖ, ଏ ଚାରିଟା ଯାକ ଅପସନ୍କୁ ଦେଖ। ଫାର୍ଷ୍ଟଟାକୁ ଦେଖ, ସେକେଣ୍ଡକୁ ଦେଖ, ଥାର୍ଡ଼କୁ ଦେଖ, ଫୋର୍ଥକୁ ଦେଖ। ତାହେଲେ କେଉଁଠି ଆମର ସିରିୟସ୍ ଅଛି? Are you serious? ତୁମେ ଗମ୍ଭୀର କି? ତ କେଉଁଟା ହେବ ତାହେଲେ ସଠିକ୍ ଆନ୍ସର୍? ଫାର୍ଷ୍ଟଟା, ତୁମେ ଗମ୍ଭୀର କି? Okay, next. Are you listening to music? Are you listening to music? ତାହେଲେ ଆମେ ଆର ଯଦି ଓଡ଼ିଆରେ କହିବା କ'ଣ ହେବ? Are you listening to music କ'ଣ ହେବ? ତୁମେ ୟା ଆପଣ ସଙ୍ଗୀତ ଶୁଣୁଛ କି? ତ କେଉଁଠି ଦେଖ, ଚାରିଟା ଅପସନ୍ ଭିତରୁ କେଉଁଠି ଅଛି? ତୁମେ ସେଠାରେ ଅଛ କି ଫାର୍ଷ୍ଟରେ ନାହିଁ। ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ସେଥିରେ ବି ନାହିଁ। ତୁମେ ସଙ୍ଗୀତ ଶୁଣୁଛ କି? ଠିକ୍ ଅଛି, ପାଇଗଲେ। ଏଇଟା ହେଲା ଆମର ସଠିକ୍ ଉତ୍ତର। Next, are you all going to church? Are you all going to church? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ସେଠାରେ ଅଛ କି? ତୁମେ ହାଲିଆ ଅଛ କି? ଆପଣ ସମସ୍ତେ ଚର୍ଚ୍ଚକୁ ଯାଉଛନ୍ତି କି? ତାହେଲେ ଏହାର ସଠିକ୍ ଉତ୍ତରଟା କ'ଣ ହେବ? ଆପଣ ସମସ୍ତେ ଚର୍ଚ୍ଚକୁ ଯାଉଛନ୍ତି କି? ଇଂଲିଶରେ କେମିତି କହିବା? Are you all going to church? Next, are you looking for a job? Are you looking for a job? ଆମେ ଏବେ ଅପସନ୍ ଗୁଡ଼ିକ ଦେଖିବା। ତୁମେ ସେଠାରେ ଅଛ କି? ଆପଣ ଚାକିରି ଖୋଜୁଛନ୍ତି କି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ହାଲିଆ ଅଛ କି? ତାହେଲେ ଅପସନ୍ କେଉଁଟା ଠିକ୍ ହେବ ଦେଖ ପିଲେ। Are you looking for a job? ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଆପଣ ଚାକିରି ଖୋଜୁଛନ୍ତି କି? ଠିକ୍ ଅଛି। Next, are you trying it? Are you trying it? Are you ମାନେ ତୁମେ, ଟ୍ରାଇଙ୍ଗ ମାନେ କ'ଣ? ଚେଷ୍ଟା କରିବା। ଟ୍ରାଇଙ୍ଗ ମିନ୍ସ ଚେଷ୍ଟା କରିବା। ତାହେଲେ ଆମେ ଦେଖିବା ଏଇ ଅପସନ୍ ଯେଉଁ ଚାରିଟା ଅଛି, 1, 2, 3, 4ରେ କେଉଁଠି ତୁମର ଟ୍ରାଇଙ୍ଗ ଅଛି, ମାନେ ଚେଷ୍ଟା କରିବାର କିଛି ୱାର୍ଡ଼ ୟୁଜ୍ ହେଇଛି। ଦେଖ, ଏଇଠି 3 ନମ୍ବରରେ ଅଛି, ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତାହେଲେ ଆମର ସଠିକ୍ ଉତ୍ତର କେଉଁଟା ହେବ? ଏଇଟା, ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? Are you trying it? Next, are you all right?
Are you all right? ଠିକ୍ ଅଛି। ତାହେଲେ ଏବେ କ'ଣ ହେବ ଦେଖିବା, ଅପସନ୍ କ'ଣ କ'ଣ ଅଛି। ଆପଣ ସବୁ ଠିକ୍ ଅଛନ୍ତି କି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ହାଲିଆ ଅଛ କି? ତୁମେ ସେଠାରେ ଅଛ କି? କେଉଁଟା ହେବ ତାହେଲେ ଅପସନ୍ କେଉଁଟା ଠିକ୍ ହେବ? ଦେଖ, ଫାର୍ଷ୍ଟଟା ଠିକ୍ ହେବ, ଆପଣ ସବୁ ଠିକ୍ ଅଛନ୍ତି କି? Are you all right? Okay, next, are you accepting the job? Are you accepting the job? ଆପଣ ଚାକିରି ଗ୍ରହଣ କରୁଛନ୍ତି କି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ସେଠାରେ ଅଛ କି? ତୁମେ ହାଲିଆ ଅଛ କି? ତ କେଉଁଟା ହେବ? Are you accepting the job? ତାହେଲେ କେଉଁଟା ହେବ? ଅପସନ୍ ଏ, ମାନେ ଫାର୍ଷ୍ଟଟା ହେବ, ଆପଣ ଚାକିରି ଗ୍ରହଣ କରୁଛନ୍ତି କି? ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ, କାରଣ ସବୁବେଳେ ବି ସେଇ ପ୍ରାକ୍ଟିସ୍ ଭିଡ଼ିଓ ଆଣୁଛି। ତେଣୁକରି ମୁଁ ଆଜି ଭାବିଲି କି କିଛି ଅଲଗା ୱେରେ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇବି। ଠିକ୍ ଅଛି, ନେକ୍ସଟ ଦେଖିବା। Are you sleeping? Are you sleeping? ତ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖିବା ଅପସନ୍। ତୁମେ ସେଠାରେ ଅଛ କି? ଆପଣ ଏହାକୁ ଚେଷ୍ଟା କରୁଛନ୍ତି କି? ତୁମେ ଶୋଇଛ କି? ତାହେଲେ ଅପସନ୍ କେଉଁଟା ଠିକ୍ ହେବ? ଲାଷ୍ଟଟା, ତୁମେ ଶୋଇଛ କି? Are you sleeping? Next, are you still there? Are you still there? Are you still there ମାନେ ତୁମେ କ'ଣ ସେଠାରେ ଅଛ କି? ତାହେଲେ ଅପସନ୍ ଯଦି ଦେଖିବା ଚାରିଟା ଯାକ ଦେଖ, ଫାର୍ଷ୍ଟ ଅପସନ୍ ଦେଖ, ସେକେଣ୍ଡ ଦେଖ, ଥାର୍ଡ଼ ଦେଖ, ଫୋର୍ଥ ଦେଖ। ତାହେଲେ ଦେଖିଲା ପରେ ଚତୁର୍ଥ ଅପସନ୍ ମାନେ ଫୋର୍ଥ ଅପସନ୍ଟା ହିଁ ଠିକ୍ ହେଉଛି, Are you still there? ତୁମେ ସେଠାରେ ଅଛ କି? ଠିକ୍ ଅଛି ପିଲାମାନେ, ତୁମେମାନେ ସମସ୍ତେ ଟ୍ରାଏ କର କେଉଁଟା ସଠିକ୍ ଉତ୍ତର ହେଉଛି, ଯେତେବେଳେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି ସେତିକିବେଳେ ଦେବା ପାଇଁ। ଭୁଲ ହେଉ କି ଠିକ୍ ହେଉ, ଚେଷ୍ଟା କର, ତୁମେମାନେ ନିଜେ ହିଁ ଜାଣିପାରିବ ତୁମେମାନେ କେଉଁ ଲେଭେଲର ଇଂଲିଶ ଏବେ ଶିଖିଲଣି। Next, are you satisfied now? Are you satisfied now? Satisfied means ପିଲେ କ'ଣ? ସନ୍ତୁଷ୍ଟି, ସନ୍ତୁଷ୍ଟ ହେବା। ଯଦି ଆମେ ଏଇସବୁ ଅପସନ୍ ଦେଖିବା, କେଉଁଠି ସନ୍ତୁଷ୍ଟ ଅଛି ବା ସନ୍ତୁଷ୍ଟି ୱାର୍ଡ଼ଟା ଅଛି ଦେଖ। ଯଦି ଦେଖିବା ଅପସନ୍, ତାହେଲେ ଆମର ଅପସନ୍ 2ରେ ଅଛି, ଆପଣ ବର୍ତ୍ତମାନ ସନ୍ତୁଷ୍ଟ କି? ତାହେଲେ କେଉଁଠି ଆମେ କ୍ଲିକ୍ କରିବା? 2 number, Are you satisfied now? ଆପଣ ବର୍ତ୍ତମାନ ସନ୍ତୁଷ୍ଟ କି? Next sentence, are you able to swim? Are you able to swim? ଯଦି ଆମର ଦେଖିବା ଅପସନ୍ ଗୁଡ଼ିକୁ ଦେଖ, option 1, option 2, option 3, option 4। ତାହେଲେ କେଉଁଟା ହେବ ଦେଖ। ସୁଇମ୍ର ଓଡ଼ିଆ ହେଉଛି ପହଁରିବା। ତାହେଲେ ଏ ଅପସନ୍ ଗୁଡ଼ିକରେ ପହଁରିବା କେଉଁଠି ଅଛି ଦେଖ। ସ୍ମାର୍ଟଲି ଚୁଜ୍ କରିବାକୁ ହେବ ତୁମକୁ, ଆଉ ବହୁତ କମ୍ ଟାଇମ୍ରେ, କିଛି ସେକେଣ୍ଡରେ। ତାହେଲେ ଆମେ ଚୁଜ୍ କରିବା ଏଇଟା। ଠିକ୍ ଅଛି, ତାହେଲେ କେଉଁଠି କ୍ଲିକ୍ କରିବା? ଏଇଠି, ଆପଣ ପହଞ୍ଚିବାରେ ସକ୍ଷମ କି? Are you able to swim? Next, are you tired? Are you tired? ଠିକ୍ ଅଛି, ଟାୟାର୍ଡ଼ ମିନ୍ସ ପିଲେ କ'ଣ? ଟାୟାର୍ଡ଼ ମିନ୍ସ କ୍ଳାନ୍ତ ଅନୁଭବ କରିବା। ତ ସେଇଠି ଆମେ କ'ଣ କରିବା? ଏଇଠି ଅପସନ୍ ଗୁଡ଼ିକ ଦେଖ, କେଉଁଠି କ୍ଳାନ୍ତ ୱାର୍ଡ଼ ଅଛି କି ନାହିଁ। ତାହେଲେ ଆମର ଉତ୍ତର କେଉଁଟା ହେବ ଦେଖ। ଇଏ ତ ଆଙ୍କ ଭିତରୁ କେଉଁ ସେଣ୍ଟେନ୍ସଟା ହେବନି, ତାହେଲେ ଉତ୍ତର ହେବ ନନ୍। ତାହେଲେ ଆମେ କେଉଁଠି କ୍ଲିକ୍ କରିବା? ନନ୍ରେ। ଠିକ୍ ଅଛି, ସରି, ଦେଖ ଏଇଠି ଆନ୍ସର୍ଟା ଏଇଟା ହେବ। ଓକେ, ତୁମେ ହାଲିଆ ଅଛ କି? Okay, are you tired? ତୁମେ ହାଲିଆ ଅଛ କି? Okay, next, are you mad? Are you mad? ଠିକ୍ ଅଛି, ତ ଦେଖିବା କେଉଁଟା ହେଉଛି ସଠିକ୍ ଉତ୍ତର। Are you mad? ତୁମେ କ'ଣ ପାଗଳ? ତୁମେ କ'ଣ ପାଗଳ? ଫାର୍ଷ୍ଟ ସେଣ୍ଟେନ୍ସଟା ହେବ, ତୁମେ କ'ଣ ପାଗଳ? ତାର ଇଂଲିଶ ହେଉଛି are you mad yeah are you crazy? Next, are you okay? Are you okay? ଠିକ୍ ଅଛି, ତ ଏଟାକୁ କେମିତି କହିବା? Are you okay ମାନେ ଓକେର ଓଡ଼ିଆ ହେଉଛି ଠିକ୍। Are you okay? ତୁମେ ଠିକ୍ ଅଛ ତ? ୟା ଆପଣ ଠିକ୍ ଅଛନ୍ତି ତ? ତାହେଲେ ଏଇଟା ହେବ ସଠିକ୍ ଉତ୍ତର, ଆପଣ ଠିକ୍ ଅଛନ୍ତି ତ? ତାହେଲେ ଏଇଠି କ୍ଲିକ୍ କରିବା। Okay, next, are you feeling ill? Ill means ପିଲେ, ଇଲ୍ ମିନ୍ସ ଅସୁସ୍ଥ। ଇଲ୍ ମିନ୍ସ ଅସୁସ୍ଥ, ILL, ill means ଅସୁସ୍ଥ। ତାହେଲେ ଦେଖିବା ଏ ସେଣ୍ଟେନ୍ସ ଭିତରେ କେଉଁଠି ଅସୁସ୍ଥ ଅଛି। Are you feeling ill? ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି କି? ତାହେଲେ ଆମେ ଏଇଠି କ୍ଲିକ୍ କରିଦେବା ଆଖି ବନ୍ଦ କରିକି। Are you feeling ill? ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି କି? Are you feeling ill? Next, are you hungry? Are you hungry? Hungry means ପିଲେ ଭୋକିଲା। ହଙ୍ଗ୍ରି ମିନ୍ସ ଭୋକିଲା।
ବା ଭୋକ ଲାଗିବା। ତ କେଉଁଠି ଦେଖିବା, କେଉଁ ସେଣ୍ଟେନ୍ସ ଦେଖ, ଚାରିଟା ଯାକ ଦେଖ, 1, 2, 3, 4 କେଉଁଥିରେ ଅଛି? ଯଦି ଆମେ ଉତ୍ତର ଦେଖିବା, ତାହେଲେ ଆମର ଏଇଟା ହେବ ସଠିକ୍ ଉତ୍ତର, ଆପଣଙ୍କୁ ଭୋକ କରୁଛି କି? ତାହେଲେ ଆମେ ଏଇଠି କ୍ଲିକ୍ କରିବା, Are you hungry? ଆପଣଙ୍କୁ ଭୋକ ଲାଗୁଛି କି ବା ଆପଣଙ୍କୁ ଭୋକ କରୁଛି କି? Next, Are we ready to go now? Are we ready to go now? Are we ମାନେ ପ୍ରଶ୍ନସୂଚକ ଅଛି। Are we ready to go now? Go now ମାନେ ଏବେ ଯିବା ପାଇଁ, ଠିକ୍ ଅଛି। ତାହେଲେ ଆମେ ଯଦି ଦେଖିବା ସଠିକ୍ ଉତ୍ତର option 1, option 2, option 3 ଆଉ ଅପସନ୍ 4। ସଠିକ୍ ଉତ୍ତର ହେବ ଏଇଟା, ଆମେ ବର୍ତ୍ତମାନ ଯିବାକୁ ପ୍ରସ୍ତୁତ କି? Are we ready to go now? ତ ଏଇଠି ଆମେ କ୍ଲିକ୍ କରିବା, Are we ready to go now? ଆମେ ବର୍ତ୍ତମାନ ଯିବାକୁ ପ୍ରସ୍ତୁତ କି? ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିପାରୁଛ ନା କାହାର କିଛି ଡାଉଟ୍ସ ବି ରହୁଛି ଯଦି, ତୁମେମାନେ ମୋତେ କମେଣ୍ଟରେ ପଚାର। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ଜଏନ୍ କରିନ, ପ୍ଲିଜ୍ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। 20-25 ଜଣ ଜଏନ୍ ହେଇସାରିଲାଣି, ତୁମେମାନେ ବି ଜଏନ୍ ହେଇଯାଅ, ତୁମକୁ କିଛି ଏକ୍ସଟ୍ରା ବେନିଫିଟ୍ସ ମଧ୍ୟ ମିଳିବ। Next, Are you going out? Are you going out? ତ ଗୋଇଂ ଆଉଟ୍ ଯଦି ଆମେ କହିବା, ଗୋଇଂ ଆଉଟ୍ର ଓଡ଼ିଆଟା ହେଲା କ'ଣ? ବାହାରକୁ, ଠିକ୍ ଅଛି। ଗୋଇଂ ଆଉଟ୍ର ଓଡ଼ିଆ ହେଉଛି ବାହାରକୁ। ତାହେଲେ ଆମେ ଦେଖିବା ଏଇ ଯେଉଁ ସେଣ୍ଟେନ୍ସ ଅଛି, କେଉଁଠି ବାହାରକୁ ୱାର୍ଡ଼ ୟୁଜ୍ ହେଇଛି। Are you going out? ଆପଣ ବାହାରକୁ ଯାଉଛନ୍ତି କି? ଏଇଠି ଅଛି, ଆପଣ ବାହାରକୁ ଯାଉଛନ୍ତି କି? ତାହେଲେ କେଉଁଠି କ୍ଲିକ୍ କରିବା? ଏଇଠି। ଏଇଟା ହେଲା ଆମର ସଠିକ୍ ଆନ୍ସର୍, ଠିକ୍ ଅଛି। ଏଇଟା ଗ୍ରୀନ୍ ହେଇଗଲା, ତ ଏଇଟା ହେଲା ଆମର correct answer. Next, Are you losing your mind? Are you losing your mind? ତ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ତ କ'ଣ ହେବ, କେଉଁଟା ସଠିକ୍? ଆପଣ ଏହାକୁ ଚେଷ୍ଟା କରିଛନ୍ତି କି? ତୁମେ ସେଠାରେ ଅଛ କି? ତୁମେ ହାଲିଆ ଅଛ କି? ତୁମେ ତୁମର ମନ ହରାଉଛ କି? ବା ତୁମେ ତୁମର ମାନେ ମନ ଦୁଃଖ କରୁଛ, ତୁମ ମନ ହରାଉଛ କି? ତ ଆନ୍ସର୍ ହେବ ଏଇଟା ଠିକ୍, ତୁମେ ତୁମର ମନ ହରାଉଛ କି? Are you losing your mind? Next sentence, Are you a doctor? Are you a doctor? ଠିକ୍ ଅଛି, Are you a doctor? Doctor word କେଉଁଠି ଅଛି ପିଲେ ଦେଖ। ଯଦି ଆମେ ଅପସନ୍ ଦେଖିବା, ତାହେଲେ ଏଇଟା ଆମର କରେକ୍ଟ ହେବ, ଆପଣ ଜଣେ ଡାକ୍ତର କି? Are you a doctor? ଯଦି କହିବେ ଆପଣ ଜଣେ ଶିକ୍ଷକ କି? Are you a teacher? Are you a teacher? ୟା ଆପଣ ଜଣେ ବ୍ୟବସାୟୀ କି? Are you a businessman? ଠିକ୍ ଅଛି। ଏଇଭଳି ଭାବରେ ତୁମମାନଙ୍କୁ ଇଣ୍ଟରେଷ୍ଟିଂ ୱେରେ ମୁଁ ଆଜି ଇଂଲିଶ ଶିଖେଇବି ବୋଲି କିଛିଟା କ୍ୱେଶ୍ଚିନ୍ସ ଆଣିଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ଆଉ ତୁମେମାନେ ମଧ୍ୟ ବହୁତ ଏନ୍ଜୟ କରୁଥିବ ଏଇ ୱେରେ ପାଠ ପଢ଼ିକି। Next, Are you seriously thinking about food? Are you seriously, seriously ମାନେ ପିଲେ କ'ଣ? ଗମ୍ଭୀର ଭାବରେ। ସିରିୟସଲି ମାନେ ଗମ୍ଭୀର ଭାବରେ। ଦେନ୍ ଯଦି ଆମେ ଦେଖିବା ଆବାଉଟ୍ ଫୁଡ଼୍ ମାନେ ଫୁଡ଼୍ ବିଷୟରେ, ମାନେ ଖାଦ୍ୟ ବିଷୟରେ, ତାହେଲେ ଅପସନ୍ ଗୁଡ଼ିକୁ ଦେଖିବା କେଉଁଠି ଅଛି। ଏଇଠି ଦେଖ, 3 ନମ୍ବର ଅପସନ୍ ଅଛି, ଆପଣ ଖାଦ୍ୟ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରୁଛନ୍ତି କି? Are you seriously thinking about food? Next, Are you close to your family? Are you close to your family? ଠିକ୍ ଅଛି, ତୁମେ ତୁମ ପରିବାରର ନିକଟତର କି? ତ ଏଇ ଅପସନ୍ଟା ଠିକ୍ ହେବ, ତୁମେ ତୁମର ପରିବାରର ନିକଟତର କି? Are you close to your family? Next, Are you studying English? Are you studying English? ମାନେ ତୁମେ ଷ୍ଟଡ଼ିଂ ଇଂଲିଶ ମିନ୍ସ ତୁମେ ଇଂଲିଶ ଅଧ୍ୟୟନ କରୁଛ କି? ତ କେଉଁଟା ହେବ ସଠିକ୍ ଉତ୍ତର? ଆପଣ ଇଂରାଜୀ ଅଧ୍ୟୟନ କରୁଛନ୍ତି କି? Are you studying English? ତାହେଲେ ଆପଣ ଇଂରାଜୀ ଅଧ୍ୟୟନ କରୁଛନ୍ତି କି, ଇଂଲିଶରେ କ'ଣ କହିବା? Are you studying English? Next, Are the roads clear? Are the roads clear? ଠିକ୍ ଅଛି, ଆମର ଇଏଟା ରହିଲା "Are the roads clear" କ୍ୱେଶ୍ଚନଟା। ତ ଏବେ ଆମେ ଏହାର ଓଡ଼ିଆ ଟ୍ରାନ୍ସଲେସନ୍ କରିବା। କ'ଣ ହେବ? ରାସ୍ତା ସଫା ଅଛି କି? ମାନେ ରାସ୍ତା କ୍ଲିଅର୍ ଅଛି କି? ଏଇଟା ଯେତେବେଳେ ଜାମ୍ ନଥାଏ, ଆମେ କୁହେ ରାସ୍ତା ସଫା ଅଛି କି? କ'ଣ ହେବ ତାହେଲେ ସଠିକ୍ ଉତ୍ତର? ରାସ୍ତା ସଫା ଅଛି କି? ଓକେ, ତାହେଲେ ଏଇଠି କ୍ଲିକ୍ କରିବା। Next, Are you free tomorrow? Are you free tomorrow? Free ମତଲବ ମାନେ ତୁମେ ଟିକେ ମୁକ୍ତ ଅଛ କି, ମାନେ ଫାଙ୍କା ଅଛ କି, କାଲି ଆମେ ଗୋଟେ ଆଡ଼େ ଯିବା। ଆଉ ଟୁମୋରୋ ଯଦି କହିବା, ଟୁମୋରୋର ଓଡ଼ିଆ ହେଉଛି ଆସନ୍ତାକାଲି। ତାହେଲେ କେଉଁଟା ହେବ? ତୁମେ କାଲି ମୁକ୍ତ କି ବା ତୁମେ କାଲି ଫ୍ରି ଅଛ କି? ଏଇଟା ହେବ।
ଏଇଠି କ୍ଲିକ୍ କରିବା। ଗ୍ରୀନ୍ ହେଇଗଲା ମାନେ ଏଇଟା ହେଲା ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। Next, are you writing a letter? Are you writing a letter? ଠିକ୍ ଅଛି। କ'ଣ ହେବ? ଆପଣ ଗୋଟେ ଚିଠି ଲେଖୁଛନ୍ତି କି? ଏଇଟା ହେବ ସଠିକ୍ ଉତ୍ତର। ଏଇଠି କ୍ଲିକ୍ କରିବା। ଓକେ, ତ ଆମର ଆମେ ଯେଉଁ ଜାଣିଲେ ଆପଣ ଏକ ଚିଠି ଲେଖୁଛନ୍ତି କି, ଏହାର ଇଂଲିଶ କ'ଣ ହେବ? Are you writing a letter? Okay, next one, are you going? Are you going ମାନେ ଓଡ଼ିଆରେ କ'ଣ ହେବ? ତୁମେ ଯାଉଛ କି ବା ଆପଣ ଯାଉଛନ୍ତି କି? ତ ଯଦି ଅପସନ୍ ଗୁଡ଼ିକୁ ଦେଖିବା, ଅପସନ୍ 1, 2, 3, 4, ତାହେଲେ ଆନ୍ସର୍ କେଉଁଟା ହେବ ପିଲେ? ଦେଖ, ଏଇ 3 ନମ୍ବରଟା ହେବ। ଏଇଠି କ୍ଲିକ୍ କରିବା। ବେଶୀ ପଢ଼ୁନି, କାରଣ ଯଦି ମୁଁ ବେଶୀ ପଢ଼ିବି ସବୁ ଅପସନ୍ ଗୁଡ଼ିକୁ, ତାହେଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ସେଥିପାଇଁ ତୁମେମାନେ ପଢ଼ିକି ଏହାକୁ ଉତ୍ତର ଦେବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ସଠିକ୍ ଉତ୍ତରଟା ଲାଷ୍ଟକୁ ଜଣେଇବି। ଆଉ କେତୋଟା ଆନ୍ସର୍ ତୁମେମାନେ ସଠିକ୍ ଭାବରେ ଦେଇପାରୁଛ, କମେଣ୍ଟରେ କୁହ। ଠିକ୍ ଅଛି। ଯେଉଁମାନେ ପୁରା ଫୁଲ୍ ଟୁ ଫୁଲ୍ ଆନ୍ସର୍ ଦେବେ, ସେମାନଙ୍କ ନାଁଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି ନେବି। ଠିକ୍ ଅଛି। ତୁମ ନାଁଟା ଲେଖିବ, ଦେନ୍ ତୁମର ଡିଷ୍ଟ୍ରିକ୍ଟ ନାଁଟା ଲେଖିବ। Next, are you lost anything? Are you lost anything? ଠିକ୍ ଅଛି। ତ ଲଷ୍ଟ ମିନ୍ସ ବୋଲେ କ'ଣ? ଲଷ୍ଟ ମାନେ ହରାଇବା। ଲଷ୍ଟ ମିନ୍ସ ହରାଇବା। ତ ହରାଇବା ୱାର୍ଡ଼ କେଉଁଠି ଅଛି ଦେଖ ପିଲେ। ତୁମେ କିଛି ହରାଇଛ କି? ଏଇଠି ଅଛି। ତ ଏଇଠି କ୍ଲିକ୍ କରିଦେବା। Are you lost anything? ତୁମେ କିଛି ହରାଇଛ କି? Next word, are you feeling better? Are you feeling better? Feeling better ମାନେ ତୁମେ ଭଲ ଫିଲ୍ କରୁଛ କି, ମାନେ ଭଲ ଅନୁଭବ କରୁଛ କି? ଓକେ, ଫିଲିଂ ମିନ୍ସ ଅନୁଭବ କରିବା, ବେଟର୍ ମାନେ ଭଲ। ତ କେଉଁଠି ଅଛି ଭଲ ଅନୁଭବ କରୁଛ? କେଉଁ ସେଣ୍ଟେନ୍ସରେ ଅଛି? ଏଇଠି ଅଛି, ଆପଣ ଭଲ ଅନୁଭବ କରୁଛନ୍ତି କି? ତାହେଲେ ଆମେ ଏଇଠି କ୍ଲିକ୍ କରିଦେବା। ଆନ୍ସର୍ ଠିକ୍ ହେଇଗଲା। ବୁଝିପାରୁଛ ନା ନାହିଁ ପିଲେ? Next, are you a student? Are you a student? ତୁମେ ଜଣେ ଛାତ୍ର କି? ଓକେ, ଏଇଟା ହେବ ଆମର ସଠିକ୍ ଉତ୍ତର। Are you student? ତୁମେ ଜଣେ ଛାତ୍ର କି? Next, are you ready? Are you ready? Ready means ପ୍ରସ୍ତୁତ ହେବା। ତାହେଲେ ଇଂଲିଶରେ କ'ଣ କହିବା? Are you ready ଯଦି ଥିବ, ତୁମେ ତାହାର ଓଡ଼ିଆ ଦେଖିବ ଆଉ ଓଡ଼ିଆ ଦେଖିକି କହିବ କ'ଣ ହେବ? ତୁମେ ପ୍ରସ୍ତୁତ ଅଛ କି? ତ ଏଇଠି ଆମେ କ୍ଲିକ୍ କରିବା, ତୁମେ ପ୍ରସ୍ତୁତ ଅଛ କି? ଓକେ, ଦେଖ, ଗ୍ରୀନ୍ ହେଇଗଲା, ମାନେ ଏଇଟା ହେଲା correct answer. Next, are you sure? Are you sure ମାନେ ତୁମେ ନିଶ୍ଚିନ୍ତ ତ ବା ତୁମେ ନିଶ୍ଚିନ୍ତ ତ? ତ ସେଇଟାକୁ ଆମେ ଏଇଠି କ୍ଲିକ୍ କରିବା ଅପସନ୍ 1ରେ। ନେକ୍ସଟ ଦେଖ ପିଲେ, ଯଦି ଆମେ ଦେଖିବା 35ଟା କୁଇଜ୍ ଯେଉଁ ଏଇନେ କରିଥିଲେ, ଆମର ଗୋଟେ ଆନ୍ସର୍ ରଙ୍ଗ ବାହାରିଲା। ଠିକ୍ ଅଛି, ବାଇ ମିଷ୍ଟେକଲି, କିନ୍ତୁ 35 ଆଉଟ୍ ଅଫ୍ 40 ଆମେ ୱିନ୍ କଲେ। ଠିକ୍ ଅଛି ପିଲାମାନେ, ତୁମେମାନେ କେତୋଟା କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ୱେରେ ଦେଇପାରିଲ, କମେଣ୍ଟରେ କୁହ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କର। Thank you, thanks for watching and.